ରଙ୍ଗର ଓ ଭାଇଚାରାର ପର୍ବ ହୋଲି। ପ୍ରମୁଖ ପର୍ବମାନଙ୍କ ମଧ୍ୟରୁ ହୋଲି ହେଉଛି ସ୍ୱତନ୍ତ୍ର। ବର୍ଷକୁ ଥରେ ଏହି ପର୍ବ ଧୁମଧାମରେ ପାଳନ କରାଯାଇଥାଏ। ରଙ୍ଗମୟ ହୋଇଯାଏ ସାରା ପଲ୍ଲୀଠାରୁ ସହର ପର୍ଯ୍ୟନ୍ତ। ପରମ୍ପରା ଅନୁଯାୟୀ ହୋଲିକା ଦହନ, ରଙ୍ଗ ଖେଳ ଇତ୍ୟାଦି ପାଳନ କରାଯାଇଥାଏ। ଆଉ ଏଇଥିପାଇଁ ସାରା ଭାରତ ଆଜି ଉତ୍ସବ ମୁଖର। ହିନ୍ଦୁ ପରମ୍ପରାରେ ଦୀପାବଳି ପରେ ହୋଲି ହେଉଛି ଗୁରୁତ୍ୱପୂର୍ଣ୍ଣ ପର୍ବ। ଏହି ହୋଲିକା ଦହନଠାରୁ ଆରମ୍ଭ କରି କିଛି ସ୍ଥାନରେ 2 ଦିନ ପର୍ଯ୍ୟନ୍ତ ରହିଥାଏ। ଉତ୍ସାହର ସହିତ ରଙ୍ଗ ଖେଳିବା ଏବଂ ସମନ୍ୱୟ ବୃଦ୍ଧି ପାଇଁ ଏହା ଏକ ଦିନ। ହୋଲି ମହୋତ୍ସବ କିମ୍ବା ରଙ୍ଗର ପର୍ବ ଏକ ଆକର୍ଷଣୀୟ ସାଂସ୍କୃତିକ ଏବଂ ଧାର୍ମିକ ଉତ୍ସବ, ଯାହା କେବଳ ରଙ୍ଗ ସହିତ ଖେଳିବାଠାରୁ ଭାଇଚାରାର ଅଧିକ ଜଡ଼ିତ। ରଙ୍ଗ, ଉତ୍ସାହ ଏବଂ ଅନ୍ୟାନ୍ୟ ଜିନିଷ ସହିତ ବସନ୍ତ ଋତୁକୁ ସ୍ୱାଗତ କରୁଥିବା ଏକ ଆନନ୍ଦଦାୟକ ପର୍ବ। ପ୍ରତିବର୍ଷ ମାର୍ଚ୍ଚରେ ଫାଲ୍ଗୁନ ମାସରେ ପଡ଼ୁଥିବା ଏହି ଦିନ ପାଳନ ହୋଇଥାଏ। ଗାଁଠାରୁ ସହର ସବୁଆଡ଼େ ମେଲିଛି ରଙ୍ଗର ପସରା। ଅବିର ଓ ପିଚକାରୀର ନାନା ରଙ୍ଗରେ ରଙ୍ଗାୟିତ ହୋଇଛନ୍ତି ଆବାଳ ବୃଦ୍ଧ ବନିତା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ମାଣିତରା ପଞ୍ଚାୟତର ଭୋଗଡା ଗାଁରେ ଏହି ପର୍ବ ଧୁମଧାମରେ ପାଳନ କରାଯାଉଥିବାର ଦେଖିବାକୁ ମିଳିଥିବା ବେଳେ ବହୁ ସ୍ଥାନରେ ଏହି ହୋଲି ପର୍ବକୁ ପାଳନ କରିଥିବା ଦେଖିବାକୁ ମିଳିଛି। ବୁଗୁଡ଼ାରୁ କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।